ତ ହାଏ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ପିକନିକ୍ ବୁଲିବା ପାଇଁକା। ଆପଣମାନେ ଦେଖିପାରିବେ, ଆଜି ମୁଁ ପିକନିକ୍ ବୁଲିବା ପାଇଁ ଯାଉଛି। ଆମ ଷ୍ଟାଫ୍ ଯାଉଛନ୍ତି। ତାପରେ ମୋ ଗାଡ଼ିରେ ସବୁ ଜିନିଷପତ୍ର ଲୋଡ଼ ଲାଡ଼ ହେଇଗଲା। ତାପରେ ଆମେ ସବୁ ବାହାରିଗଲୁ ପିକନିକ୍ ଅଭିମୁଖେ। ଆଉ ଏଇଟା ଦେଖୁପାରୁଥିବେ କେତେ ବଡ଼ ଏନ୍ଏଚ୍ରେ ଆମେ ଯାଉଛୁ। କୁଆଡ଼େ ଯାଉଛୁ ତ ମୁଁ ଜାଣିନି, କିନ୍ତୁ ଖାଲି ପିକନିକ୍ ଯାଉଛୁ ଆମେ ଜାଣିଛୁ। ଯୁଆଡ଼େ ଯାଉଛୁ ଯାଉ, ଆମେ ଟିକେ ବୁଲାବୁଲି କରିକି ପିକନିକ୍ରେ ମଜାମସ୍ତି କରିଦେଲେ ହେବ। ଆଉ ଖାଇଦେଲେ ଦୁଇଟା ଚିକେନ୍ ମଟନ୍ ଫଟନ୍ ଦୁଇଟା ଖାଇଦେଲେ ପୁରା ପେଟ ଶାନ୍ତି। ଆଉ ତାପରେ ଏବେ ଆସି ଆମେ ସବୁ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ। ଆଉ ଏଇଟା ପିକନିକ୍ ସ୍ପଟ୍ କ'ଣ ଆପଣମାନେ ଦେଖିପାରୁଥିବେ ତ? ହଁ, ତ ମୋତେ ଲାଗୁଛି ଟିକେ ଟିକେ, କିନ୍ତୁ ଆଉ ଟିକେ ଟିକେ ଲାଗୁନି ପିକନିକ୍ ସ୍ପଟ୍ ଭଳିଆ, କାହିଁକିନା ପିକନିକ୍ରେ ତ ପାହାଡ଼ ଝରଣା ରହିବା କଥା, ଏଇଠି କ'ଣ ସବୁ ପାର୍କ ଭଳିଆ ରହିଛି। ହଁ ହଉ, ଯୁଆଡ଼େ ଯାଉଛି ହଉ, ମୁଁ ଟିକେ ଝୁଲି ଯାଏ। ମୁଁ ସେଠୁ ଝୁଲାଝୁଲି କଲା ଭିତରେ ଆକ୍ଚୁଆଲି ପିକନିକ୍ଟା ଆମର ନଥିଲା, ଥିଲା ଆମ ସ୍କୁଲ ଟିଚର ମାନଙ୍କର, ମ୍ୟାଡ଼ାମ।